ଆହୁରି 4 ମାସ ବାକି ଅଛି ଛାତ୍ର ସଂସଦ ନିର୍ବାଚନ। ହେଲେ ତା ପୂର୍ବରୁ କଲେଜ କ୍ୟାମ୍ପସରେ ବାରି ହେଲାଣି ଉଷ୍ମତା। ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଦେଖିବା ପାଇଁ ମିଳିଛି। ରାଜନୈତିକ ବିବାଦରେ ବର୍ତ୍ତମାନ ସମୟରେ ଏହା ପରିଣତ ହୋଇଛି। ପୋଷ୍ଟର ମରାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ସମର୍ଥିତ ଛାତ୍ରୀ। ଏହି ଘଟଣାକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ବିଜେଡି, ବିଜେପି ଏବଂ ରମାଦେବୀ ଗଣ୍ଡଗୋଳକୁ ନେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଅଭିଯୋଗ କରୁଛି। ତା ସହିତ ବର୍ତ୍ତମାନ ସମୟରେ ଏବିଭିପିର ସମ୍ପାଦିକା ଯିଏ ରହିଛନ୍ତି, ସେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ରଖିଛନ୍ତି ଯେ ଆହୁରି 5 ମାସ, 4 ମାସ ବାକି ଅଛି ଛାତ୍ର ସଂସଦ ନିର୍ବାଚନ, କିନ୍ତୁ ତା ପୂର୍ବରୁ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ ଏବଂ ଉଷ୍ମତା, ରାଜନୈତିକ ଉଷ୍ମତା ଦେଖାଦେଇଛି। ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ରାଜନୈତିକ ବିବାଦରେ ବର୍ତ୍ତମାନ ସମୟରେ ପରିଣତ ହୋଇଛି। ପୋଷ୍ଟର ମରାକୁ ନେଇ ଏଭଳି ମୁହାଁମୁହିଁ ହୋଇଥିବା କଥା କୁହାଯାଉଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍, ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍ ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ ଏବଂ କେଉଁ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ?
ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ଗୋଟେ ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣ ମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦି କରିବାକୁ ଯାଇଥିଲା।
ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଇଏ ପୋଷ୍ଟର ମରାକୁ ନେଇ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ଏବଂ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତିକ୍ରିୟା ରଖାଯାଉଛି, ଅନ୍ୟପଟେ ଏବିଭିପିର ସମ୍ପାଦିକା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ରମାଦେବୀରେ ପୋଷ୍ଟର ମରା ଘଟଣାକୁ ନେଇକି ବିଜୁ ଛାତ୍ର ଜନତା ଦଳ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୁଇ ମୁହାଁମୁହିଁ। ଏବଂ ଏହାର ଯଦି ଦେଖିବେ, ଏଇ ଘଟଣାର ସୂତ୍ରପାତ ହେଇଥିଲା କେତେବେଳେ ନା ଯେତେବେଳେ ଗୋଟେ ପୋଷ୍ଟର ମରାକୁ ନେଇକି ଦୁଇ ଛାତ୍ର, ଏବିଭିପି ସମର୍ଥିତ ଛାତ୍ର ଏବଂ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ଛାତ୍ରୀ, ଏ ଯେଉଁ ଉଭୟ ଛାତ୍ରୀଙ୍କ ଭିତରେ ଯେତେବେଳେ ବାକ୍ ବିତଣ୍ଡା ହେଇଥିଲା ଏବଂ ଯେତେବେଳେ ଉଭୟଙ୍କ ଭିତରେ ଗୋଟେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ସେତେବେଳେ ସେମାନେ କୁଳପତିଙ୍କ ବା ଭିସିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଭିସିଙ୍କ ଉପସ୍ଥିତିରେ ଘଟଣା ଯେତେବେଳେ ଥଣ୍ଡା ପଡ଼ିଯାଇଥିଲା, ସମାଧାନ ହୋଇଯାଇଥିଲା ଏକ ପ୍ରକାର। ଏବଂ ଏହାପରେ ଏବିଭିପି ସମର୍ଥିତ ଯିଏ ରହିଥିଲେ ଛାତ୍ରୀ, ସିଏ କିଛି ଏବିଭିପିର କିଛି ନେତାଙ୍କୁ ସେ ଯେତେବେଳେ ଫୋନ୍ ଯୋଗେ ଡାକିଥିଲେ ଏବଂ ସେ ଜାଗାରେ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏବିଭିପିର 12ରୁ 14 ଜଣ ଛାତ୍ର ପଶି ଯାଇଥିଲେ ଏବଂ ପଶି ନଥିଲେ, ତାଙ୍କ ଭିତରେ ଗୋଟେ ବାକ୍ ବିତଣ୍ଡା ବା ପ୍ରବଳ ପାଟିତୁଣ୍ଡ ଭଳିଆ ସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଏହା ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ଏ କଥା ମଧ୍ୟ କୁଳପତିଙ୍କ ପାଖକୁ ଯାଇଥିଲା ଏବଂ କୁଳପତି ମଧ୍ୟ କହିଥିଲେ, ତାଙ୍କୁ ଜଣେ ଫୋନ୍ କରିକି ଭେଟିବା ପାଇଁକି କହିଥିଲେ, କିନ୍ତୁ ଯେତେ 12-14 ଜଣ ଆସିବେ ସେ ଏ କଥା ଜାଣିନଥିଲେ। ଏବଂ ଏଇ ଘଟଣା ପରେ ଯଦି କୁହାଯିବ ଯେ ଭିସି ଯେତେବେଳେ ଏ ଗଣ୍ଡଗୋଳ ହେଲା, ଯେତେବେଳେ ପୁନର୍ବାର ବିଜୁ ଛାତ୍ର ଜନତା ଦଳ ଯେଉଁ ସମର୍ଥିତ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏକୁ ନେଇକି ଯେତେବେଳେ ଏଥିରେ ହସ୍ତକ୍ଷେପ କଲେ ଏବଂ ଯେତେବେଳେ ବିରୋଧ କଲେ, ସେତେବେଳେ କାର୍ଯ୍ୟାନୁଷ୍ଠାନ କଥା କୁହାଗଲା କୁଳପତିଙ୍କ ପକ୍ଷରୁ। କିନ୍ତୁ ଥାନାର ଯେଉଁ ଏଫଆଇଆର୍ଟି ଦିଆଗଲା କୁଳପତିଙ୍କ ପକ୍ଷରୁ ମେଲ୍ ଯୋଗେ ଏବଂ ସେଥିରେ ଏବିଭିପିର କୌଣସି ନାଁ ଉଲ୍ଲେଖ ରହିଲା ନାହିଁ। ଆଉ ଯାହାକୁ ନେଇକି ଘଟଣାର ପରଦିନ, ଅର୍ଥାତ୍ ଗତକାଲି, ବିଜୁ ଜନତା ଦଳ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଗଲା। ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜୁ ଛାତ୍ର ଜନତା ଦଳର ଯିଏ ରହିଛନ୍ତି ସଭାନେତ୍ରୀ ଇପ୍ସିତା ସାହୁ ଜଏଣ୍ଟ ପ୍ରେସମିଟ୍ କଲେ ଏବଂ ଏହାପରେ ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କଲେ ଏବଂ ସିଧାସଳଖ ଏବିଭିପିକୁ ଟାର୍ଗେଟ କଲେ ଏବଂ ସିଧାସଳଖ କୁଳପତିଙ୍କୁ ଟାର୍ଗେଟ କଲେ ଏବଂ ଯେ କିଭଳି ଭାବରେ କୁଳପତି ଅତୀତରେ ଏବିଭିପି କାର୍ଯ୍ୟକ୍ରମକୁ ଯାଇଥିବା କଥା ଏବଂ ଏ କଥା ମଧ୍ୟ କୁହାଗଲା ଯେ ଯଦି ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାନଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏ ନେଇକି ଗୋଟେ ଆନ୍ଦୋଳନ ତୀବ୍ର ହେବ।
ଏବଂ ଇପ୍ସିତାଙ୍କ ବା ବିଜେଡ଼ିର ପ୍ରେସମିଟ୍ ପରେ ଏବିଭିପି ପକ୍ଷରୁ ଗୋଟେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡକାଗଲା ଏବଂ ସେଥିରେ ଏ ଘଟଣାରେ ସିଧାସଳଖ ସେ ଇପ୍ସିତା ସାହୁଙ୍କୁ ଯୋଡ଼ିଲେ ଏବଂ ତାଙ୍କ ପ୍ରରୋଚନାରେ ଏବିଭିପିର ଯିଏ ଛାତ୍ରୀ ରହିଥିଲେ ତାଙ୍କୁ ମାଡ଼ ମରା।
ନିହାତି ଭାବରେ କେବଳ ପୋଷ୍ଟର ମରାକୁ ନେଇ ଏଭଳି ବିବାଦ ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି। ତା ସହିତ ଏବିଭିପିର ସମ୍ପାଦିକା ଯିଏ ମଧ୍ୟ ରହିଛନ୍ତି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ରାଜ୍ୟ ଛାତ୍ର ସଂସଦ ନିର୍ବାଚନକୁ ଆଉ 4 ମାସ ରହିଛି, ତାରି ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା କ୍ୟାମ୍ପସରେ ଦେଖିବା ପାଇଁ ମିଳିଲାନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।